କୋଭିଡ-19 ସମୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ଗଉଡ଼ପଡ଼ା ସରକାରୀ ଉନ୍ନୀତ ଉପୁରା ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ବ୍ଲକ ଯୁବ ସଭାପତି ଗଦାଧର ଜେନା, ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦାସ, ବାବୁଲି ସାହୁ, ପଞ୍ଚାୟତ ଯୁବ ସଭାପତି ଅମରେଶ ମହାକୁଳ, ପଞ୍ଚାୟତ ସଭାପତି କୈଳାସ ଉପାଧ୍ୟାୟଙ୍କ ସମେତ ଅନ୍ୟ ପଞ୍ଚାୟତର ଯୁବ ସଭାପତିମାନେ ଉପସ୍ଥିତ ରହି ବିଜୁ ଜନତା ଦଳର ଏହି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। କୋଭିଡ-19ର ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି 207 ଜଣ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ଜଣାପଡ଼ିଛି। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ କଟକ ମେଡିକାଲ ଟିମ୍ ଯୋଗ ଦେଇ ରକ୍ତ ସଂଗ୍ରହ କରିଥିଲେ। ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ ଦ୍ୱାରା ଦଳ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ଓ ପ୍ରଶଂସାପତ୍ର ସହିତ ମାସ୍କ ବଣ୍ଟନ କରିଥିଲେ।
ଗୌଡ଼ପଡ଼ା ସ୍କୁଲଠାରେ ଓଡ଼ିଶା ମୋ ପରିବାର ତରଫରୁ ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି ବହୁତ 100ରୁ ଅଧିକ ହେଇସାରିଲାଣି। ଇଏ ଯେଉଁ ଆମର ବିଜୁ ଜନତା ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ଏକ ସାମାଜିକ ଆନ୍ଦୋଳନ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ସୃଷ୍ଟି କରାଯାଇଛି। ଆମର ଉଦ୍ଦେଶ୍ୟ ଥିଲା 1500 ଯାଏଁ କରିବା, କିନ୍ତୁ ଆଶା କରାଯାଉଛି ଅଗଷ୍ଟ ମାସ ଶେଷ ସୁଦ୍ଧା ଇଏ ସିମୁଳିଆ ଖଇରାରୁ 2000ରୁ ଅଧିକା ରକ୍ତଦାନ କରାଯିବ। ରକ୍ତଦାନ ଏକ ମହତ୍ କାମ। ମୁଁ ସମସ୍ତଙ୍କୁ, ରକ୍ତଦାତାଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ଆମର କର୍ମକର୍ତ୍ତାମାନେ ସବୁ ପଞ୍ଚାୟତ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଏକ ନିଆରା ଢଙ୍ଗରେ ହେଉଛି ନିର୍ବାଚନ ମଣ୍ଡଳୀରେ। ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ।